ମାନେ ସଂସାର କରୁଛ ତ ସବୁ ଦୁଃଖ କଷ୍ଟ ସହିକି ରହିବା ନା। ଆଉ ମୁଁ ସକାଳୁ ଉଠିନି ଆଜି। ମୁଁ ବି ଗୋଟେ ନାରୀ ହେଇକି ଆପଣମାନଙ୍କୁ ମୁଁ କହି ବି ପାରୁନାହିଁ ମୋ ଦୁଃଖ କଷ୍ଟ, ମୁଁ କେତେ କଷ୍ଟରେ। ମାନେ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୁଃଖର କଷ୍ଟ ତ କାହାକୁ କହି ହୁଏନି ନା, ତ ଚେଷ୍ଟା କରିବି ଆପଣମାନଙ୍କୁ କହିବା ପାଇଁ। ଯଦି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତି, ତାହେଲେ ମୁଁ ନିଶ୍ଚୟ କହିବି। ଆପଣଙ୍କ ଅପେକ୍ଷା ମୁଁ ରହିଲି। ତ ଦେଖନ୍ତୁ, ମୋ ପୁଅ କେତେ ବଦମାସି ହେଉଛି। ତ ସାଙ୍ଗମାନେ, ଆପଣ ତ ଫାଷ୍ଟ ଝିଅମାନଙ୍କ ପାଇଁ ମୁଁ ପଦେ କହିମି। ଝିଅମାନେ ସବୁ କୁହନ୍ତି ଆମେ ବାହା ହମୁ, ଭଲ ପାଇମୁ, ସବୁ ପ୍ରକାର ଚେଷ୍ଟା କରିପାରନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ମୁଁ ବି ଗୋଟେ ନାରୀ ହେଇକି ଆପଣମାନଙ୍କୁ ମୁଁ କହି ବି ପାରୁନାହିଁ ମୋ ଦୁଃଖ କଷ୍ଟ, ମୁଁ କେତେ କଷ୍ଟ ରହୁଛି ସେ କେବଳ ଉପରବାଲା ହିଁ ଜାଣିଛି। ମୁଁ ଭିଡ଼ିଓ କରିବାର ନଥିଲା, ମୋବାଇଲ ବି ନଥିଲା। ଯାଇକି ଢେର ଦିନ ହେଲା ମୋବାଇଲ, ଏଇଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ହ୍ୟାଙ୍ଗ ବି ହେଉଛି। ଆଉ ଆପଣମାନଙ୍କୁ ବି କହିପାରୁନି କି ଯାଇକି ମାନେ କେତେ ଦୁଃଖର ସହିତ କହିବାକୁ ପଡ଼ୁଛି। କାହିଁକିନା ଆମେ ତ ଗରିବ ଘରେ ଜନ୍ମ ହେଇଛେ, ଆମେ ଖଟା ଖାଇକି ସୁଦ୍ଧା ବଞ୍ଚିପାରିବା। ଆଉ ଯେଉଁମାନେ ଧନୀ ଗରିବ ଦେଖନ୍ତି, ସେମାନେ ତ ଖଟା ଖାଇ ବଞ୍ଚିପାରିବେନି। ତାଙ୍କର ଡେଲି ଚିକେନ ମଟନ ତାଙ୍କର ସବୁ ଦରକାର ସେସବୁ। ଆମର ତ ସେସବୁ ଦରକାର ନାହିଁ। ଆମର ମୁଁ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଝିଅ ବେଳୁ ଯେତିକି କଷ୍ଟ ପାଇଛି ନା, କେହି ବି କଷ୍ଟ ପାଇଥିବେନି ସେତିକି। କେଉଁ ଗୋଟେ କଥା କହିବି, ଆପଣମାନେ ମୋତେ କମେଣ୍ଟ କରିକି କହିପାରିବେ ଏଇଟା କାହା ଭାଗ୍ୟରେ ହେଇଛି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ପ୍ରଥମ ଶ୍ରେଣୀରୁ, ମୋ ମା' କାମକୁ ପଳାଏ। ମାନେ ଯେଉଁ ଆମେ ତ ବାହାର, ମା' ଯେଉଁ କାମ କରନ୍ତି, ବାସନ ବାସନ ମାଜନ୍ତି, ମୋ ମା' ସେ କାମକୁ ପଳାଏ। ମୁଁ ଖାଇଛି କ'ଣ କୁହନି, ପଖାଳ ଦିହର ମୋ ମା', ଆମର ତ ଗୋଟେ ଚାଳ ଘର ଭଡ଼ା ନେଇଥାଏ ମୋ ମା' ନା, ସେଇ ଚାଳ ଘର ଆଳୁକୁ ମାନେ ପଖାଳ ଭାତ ଦିହରେ ରଖିଦେଇଥିବ, ଗୋଟେ ଛୋଟ ଟିଫିନରେ ରଖିଦେଇକି ଚାଳ ଉପରେ ଟେକି ଦେଇଥିବ। ମୁଁ ମୋ ହାତ ବି ପାଇନି, ମୁଁ ଛୋଟିଆ ହେଇଥିନି। କଥା କହିଲା ବେଳକୁ ଢେର ଦୁଃଖ ଲାଗୁଛି, ତ ଆପଣମାନଙ୍କୁ ସେୟାର କରତେ ପଡ଼ିବ ନା। ଯାଇକି ରଖିଦେଇଥିବ, ମୁଁ ସେଇଆକୁ ଖାଇକି ଆଜି ବଞ୍ଚିଛି। ମୋ ବାପା ରୁହନ୍ତି ଆମ ଭଦ୍ରକ, ମୋ ଘର ହେଲା ମୋ ବାପ ଘର ହେଲା ଭଦ୍ରକ, ମୋ ମାମୁଁ ଘର ହେଲା ବାସୁଦେବପୁର। ସାଙ୍ଗମାନେ, ମୁଁ ସେଇଆକୁ ଖାଇକି ବଞ୍ଚିଛି। ଆଉ ମୋ ବାପା ଯେତେବେଳେ ରୁହନ୍ତି ସେଠି ଭଦ୍ରକର, ମୁଁ ହେଉଛି ଯେଉଁ କହନ୍ତି ସେ ପଖାଳ ଭାତ ଦେର ମୋ ମା' ସିନା ଆଳୁ ଭର୍ତ୍ତା କରିଦିଏ, ମୋ ବାପା ଆଗରୁ କୁହେ ଯେ କି ମୋ ଝିଅ ନ ଖାଇକି ସ୍କୁଲ ଯାଇପାରିବନି, ମୋ ଛୁଆର ପେଟ ବିନ୍ଧିବ, ଆଜି ଭଲ ହେବ ମନ୍ଦ ହେବ, କିଏ ବୁଝିବ, କିଏ ରିସ୍କ ନେବ? ଆଉ ଆମେ ଯଦି ନିଜେ ନିଜେ ଯଦି ସତର୍କ ନ ହେବା, ତାହେଲେ ଆମ ପାଇଁ ବିପଦ। ତେଣୁ କରିକି ମୋ ମା' ଯେତେବେଳେ କାମକୁ ପଳେଇଯାଏ, ମୋ ବାପା ମାଆକୁ ପାଟି କରନ୍ତି, କହେ ଯେ ମୋ ଝିଅ ଖାଇକି ଯିବ। ମୋ ଦେଇ ତ ଛୋଟବେଳୁ ରହିଲା ମୋ ମାମୁଁ ଘରତର। ତ ଆପଣମାନଙ୍କୁ ସବୁ କହିବି। ମୋର ବି ଭିଡ଼ିଓ ଲମ୍ବା କରିମିନି ମୁଁ, କାହିଁକିନା ମୋ ଭିଡ଼ିଓ ମୋ ମୋବାଇଲଟା ହ୍ୟାଙ୍ଗ ହେଉଛି, ମୋ ମୋବାଇଲ ସୁଧୁ ଚାଲୁନାହିଁ। ମୁଁ ମୋବାଇଲର କିଛି ରଖିନାହିଁ, ଯାହା ଖାଲି ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ରଖିଛି, ଆଉ ନହେଲେ କିଛି ବି ନାହିଁ। ଗେମ୍ ଫେମ୍ ସବୁ ଡିଲିଟ୍ କରିଦେଇଛି। ପହରଦିନ ଏମିତି ହେଲା କି ଯାଇକି ମୋବାଇଲ ଚାଲିଲାନି, ନେଟ୍ ବି ଚାଲିଲାନି, ସୁଧୁ ମୋବାଇଲ ପୁରା ହ୍ୟାଙ୍ଗ ଟାଇପ୍ ହେଲା, ଚାଲିଲାନି, ସୁଇଚ୍ ଅଫ୍ କରିଦେଲି। ତା କିଛି ସମୟ ପରେ ଯାଇ ଚାଲିଲା। ସବୁ ଡିଲିଟ୍ ଡାଲିଟ୍ କରିସାରିଲା ପରେ ଚାଲିଲା। ଆଉ ସେଇ କଥା ମୁଁ ମୋ ବାପା ସେଇ କଥା କହିଲେ ଯାଇକି ନା ମୋ ଝିଅ ଉପାସରେ ଯାଇପାରିବନି। ସେଥିପାଇଁ ମୁଁ କ'ଣ କଲି ନା, ସ୍କୁଲ ଯିମି ଯେତେବେଳେ, ମୋ ବାପା ମୁଁ ଖାଇବିନି, ମୋତେ ପଇସା ଦିଅ, ମୁଁ ଦୋକାନରୁ ଖାଇବି। କହିଲେ ତୁ କ'ଣ କୋଟିପତି ଘର ଛୁଆ ନା କ'ଣ ତୁ ଦୋକାନରୁ ଖାଇବୁ? ତୁ ଭାତ ଖାଇଯା, ପଖାଳ ଭାତ ଆମର ପ୍ରିୟ ଭାତ, ତୁ ପଖାଳ ଭାତ ଖାଇଯା, ଦେହକୁ ପେଟ ବି ଥଣ୍ଡା ରହିବ, ଦେହ ବି ଭଲ ରହିବ। ମୁଁ ପଖାଳ ଆଉ ମୋ ବାପା ଟମାଟୋ ପୋଡ଼ିକି ହଉ, ସିଝେଇକି ହଉ, ରସୁଣ କଞ୍ଚା ଲଙ୍କା ସବୁ ଦଳିକି ମାନେ ଭର୍ତ୍ତା ଟାଇପ୍ର କରିଦେବେ। କରିଦେଇକି ଖରାରେ ତ ଆମେ ସେଠି ସବୁ ଖରା ପଡ଼େ, ସକାଳୁ ହେବ ମାନେ ଖରା ହେବ। ହଉ ହଁ, ଆଉ ଖରାରେ ବସିକି ମୁଁ ଭାତ ଖାଏ। ସେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ଯେଉଁ ସହିକି ଆସିଛି, ମୁଁ ବି ମାନେ ଭାବି ପାରୁନାହିଁ କି ଯେ କି ମୁଁ କାହିଁକି ଏତେ କଷ୍ଟ ଦୁଃଖ ମୋ ଭାଗ୍ୟରେ କ'ଣ ପାଇଁ। ତ ସାଙ୍ଗମାନେ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି କି ଯେ ମୋତେ କେହି ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁନି। ମୁଁ ବି ଯେମିତି ନାରୀ, ତମେ ବି ନାରୀ, ପୁରୁଷ ମଣିଷ ବି। ମୁଁ ଯେମିତି ମଣିଷ, ତମେ ବି ସେମିତି ମଣିଷ। ତମେ କାହିଁକି ମୋତେ କ'ଣ ତମେ ସମସ୍ତଙ୍କୁ ଖରାପ କମେଣ୍ଟ ଦେଉଛ? ଆଉ ସମସ୍ତଙ୍କୁ ଖରାପ କମେଣ୍ଟ ଦେଉଛ। ସେ ସିନା କିଛି କହିପାରୁନାହାନ୍ତି, ତାଙ୍କ ଘର ସେମିତି ଅଛି, ସେ କିଛି କହିପାରୁନାହାନ୍ତି, କିନ୍ତୁ ଆମ ଘର ତ ସେମିତି ନାହିଁ। ମୁଁ ବି ଭିଡ଼ିଓ କରୁଥିଲିନି। ମୋ ମୋବାଇଲ ଯେତେବେଳେ ହେଲା, ମୋବାଇଲ ଥିଲାନି, ମୁଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଣିଲି। ଢେର ଦିନ ହେଲା ଆଣିଲିଣି, ଏଇଠି ବର୍ଷେ ପାଖାପାଖି ହେଲାଣି। ମୁଁ ଭିଡ଼ିଓ କରୁଥିଲିନି। ଏଇ ଇନଷ୍ଟାଗ୍ରାମର ସର୍ଟ ଭିଡ଼ିଓ କରୁଥିଲି। ଆଉ କି ମୋର ବି ଯେଉଁ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ, ଲାଇଟ୍ ଏସବୁ ମୋ ଦ୍ୱାରା କିଛି ହେବନି। ମୁଁ ତ ଜାଣିନାହିଁ ଭିଡ଼ିଓ କରା କେମିତି। ଖାଲି ବାସ୍ ଏମିତି ଯେଉଁ ମାନେ କ୍ୟାମେରାର ଭିଡ଼ିଓ କରିବା ଯାହା, ଆଉ ବ୍ଲଗ୍ ପକାଇବା ସେଇଆ। ଆଉ ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ମୁଁ ଭଲ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ରୁମ୍ରୁ ଘରେ, ରୁମ୍ ନାଇଁ, ସରି, ମୁଁ ତ ବାଇରେ ରହିନି। କାହିଁକି ବାଇରେ ରହିନି, କାହିଁକି ମୁଁ ସବୁ ଘର ମାନେ ଆଉ ଗୋଟେ ବ୍ଲଗ୍ରେ କହିମି। ମୁଁ ବାଇରେ ରହୁଛି ବୋଲି ରୁମ୍ରୁ କମ୍ପାନୀ, କମ୍ପାନୀରୁ ରୁମ୍, ମୁଁ ଆଉ କିଣିକି ଯାଉନାହିଁ। ଯଦି ବାଇଚାନ୍ସ ମାସର 15 ଦିନର ଥରେ ଯଦି ଯାଏ, ହେଉଛି ଆମ ଗୋଟେ ଆମା ହେବ ତାମିଲନାଡ଼ୁର ଆମା ଦୋକାନକୁ ମୁଁ ଯାଏ, ସେଇଠି ମୁଁ ଭିଡ଼ିଓ କରେ। ୟାର ପଛ ଭିଡ଼ିଓଟା ମୁଁ ସେଇ ଆମା ଦୋକାନ ଯାଇଥିଲି, ଭିଡ଼ିଓ କରିକି ଛାଡ଼ିଛି। ଆଉ ତାପରେ ମୋ ପାଖରେ କେହି ରହିନି, ମୁଁ ବି ଭିଡ଼ିଓ କରତେ ମୋତେ ଇଚ୍ଛା ହୁଏନି। କେହି ବି, ଯିଏ ବି, ନିଜ ସ୍ୱାମୀ ବି ରହିନି ସୁଦ୍ଧା ମୁଁ ଭିଡ଼ିଓ କରତେ ଇଚ୍ଛା କରେନି। ଆଉ କ'ଣ କହିମି, ଏତିକି କହୁଛି, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁନି। ସମସ୍ତେ ଚାହାନ୍ତି ଯେ କି ଆମେ ଉପରକୁ ଯିମୁ। ହଁ, ଆଉ ଗୋଟେ କଥା ଯେ କି ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ, ଯେଉଁ ଅନଲାଇନ୍ ବିଜନେସ୍ର ଜ୍ଞାନ କମାଅ, ସେଇ ଆପ୍ଟା ମାନେ ସେଇ କାମଟା ମାନେ ଭଲ ନା ଖରାପ? ଫେକ୍ ଯଦି ହେଇଥିବ, ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ କୁହନ୍ତୁ। ମୋର ସେଇ କାମ ପ୍ରତି ମୋର ଢେର ଇଣ୍ଟରେଷ୍ଟ ଅଛି, କିନ୍ତୁ ମୋ ପାଖରେ ତ ପଇସା ନାହିଁ। ମୁଁ ତ କାମ ଦୁଃଖକୁ ଯାଉନି, ମୁଁ କେଉଁଠୁ ପଇସା ଆଣିବି ଏତେ? ଆଉ ସେଇଟା ମୋତେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ ମୋ ୟାକୁ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏ କ'ଣ କରୁଛି। ଏ ଗୋଟେ ଇଟିଲିକି ଢାଳିକି ତା ଦେହରେ ପାଣି ନାଇକି ପଖାଳ କରିକି ତାକୁ ଖାଉଛି। ଏତେ ହାରାମି ବଦମାସ, କ'ଣ କରିବା? ମାନେ ସଂସାର ଖର୍ଚ୍ଚ ତ ସବୁ ଦୁଃଖ କଷ୍ଟ ସହିକି ରହିବା ନା। ଆଉ ମୁଁ ସକାଳୁ ଉଠିନି, ଆଜି 5ଟା ବେଳେ ଉଠିନି। ବେଣୁସୁ ରାତି 4ଟାରୁ। ଏଠି ତ 5ଟା ହେଲା ବେଳକୁ ସୁଦ୍ଧା ଆମର ଓଡ଼ିଶାର ସନ୍ଧ୍ୟା ହେଇଥିବ, ନାଇଁ ସରି, ସକାଳୁ ହେଇଥିବ, କିନ୍ତୁ ଏଠି ହେଇଥିବନି, ରାତି ଥିବ। ମୁଁ ସକାଳୁ ଉଠିକି ଘର ଖରିକିଲି, ଏଠି ରାସ୍ତାର ପାଣି ପକେଇଲି, ବେଲା ଟିକେ ଧୋଇନି, ଆଉ ଦାନ୍ତ ଘଷିଲି, ତାକୁ ଟିକେ ଦାନ୍ତ ଘଷେଇନି, ତାକୁ ଟିକେ ଖୋଇନି। ତା କାମ ସାରିକି ହେଉଛି ମୁଁ ହେଉଛି କ'ଣ, ମୁଁ ଟିକେ ଦାନ୍ତ ଘଷିନି। ଦାନ୍ତ ଘଷି ମୁଁ ଗାଧେଇତେ ଗନି। ଗାଧେଇକି ଆସିଲା, ତା ବାପା ଆସିକି ମୋତେ ଦେଇଲେ ଅଣ୍ଡା ଦେଇଗଲେ। ମୁଁ ଅଣ୍ଡା ତରକାରୀ ରାନ୍ଧିନି, ଭାତ ରାନ୍ଧିନି, ନାଇଁ ସରି, ଗାଧେଇକି ଆସିକି ଅଣ୍ଡା ଭାତ ତରକାରୀ ରାନ୍ଧିକି ଏଇକ୍ଷଣି ଏଇ ଭାତ ଖାଇମି ବୋଲି ମୁଁ ସକାଳୁ ପୁରୁ କିଛି ଖାଇନାହିଁ। ଟାଇମ୍ କେତେଟା ହେଲାଣି? ଟାଇମ୍ 10ଟା 2 ବାଜିଲାଣି। ମୁଁ ସକାଳୁ ପୁରୁ ଖାଇନାହିଁ। ତ ଛୁଆ ଟେନସନ୍ କରିକି ତ ଦିନ ଯାଉଛି, କେତେବେଳେ ତୁ ଖାଇବୁ?